ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିପଦ ସଂକୁଳ ଅବସ୍ଥାରେ ପୁରୀ ରାଜଭବନ। ରାଷ୍ଟ୍ରପତି ପୁରୀ ଗସ୍ତରେ ଆସି ରାଜଭବନ ବଦଳରେ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ରେ ରାତ୍ରି ଯାପନ କରିବା ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଆସନ୍ତା 17 ତାରିଖ ସନ୍ଧ୍ୟାରେ ରାଷ୍ଟ୍ରପତି ପୁରୀ ଆସିବା ପରେ 18 ତାରିଖ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ସେପଟେ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଗସ୍ତ ନେଇ ଛତିଶା ନିଯୋଗରେ ନୀତିକାନ୍ତ ଚୂଡ଼ାନ୍ତ ହୋଇଛି।
1913-14 ମସିହାରେ ନିର୍ମାଣ ହୋଇଥିବା ପୁରୀ ରାଜଭବନ ଦୂରରୁ ଅତି ସୁନ୍ଦର ଦେଖାଯାଉଥିଲେ ମଧ୍ୟ ରାଜଭବନର ଭିତର ସ୍ଥିତି ଉଦ୍ବେଗଜନକ। ଏଭଳି ସ୍ଥିତି ଦେଖି ପୂର୍ତ୍ତ ବିଭାଗ ତରଫରୁ ଚିଫ୍ ଇଞ୍ଜିନିୟର ବିପଦ ସଂକୁଳ ଘୋଷଣା କରିଛନ୍ତି। ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 17 ତାରିଖରେ ପ୍ରଥମ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି। ରାଜଭବନରେ ରହିବା ପରିବର୍ତ୍ତେ ସର୍କିଟ୍ ହାଉସ୍ରେ ରହିବେ। 18 ତାରିଖ ସକାଳ 7:30 ମିନିଟ୍ରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଆଶୀର୍ବାଦ ନେବାର କାର୍ଯ୍ୟକ୍ରମ ରହିଛି।
ଆମର 17 ଓ 18 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହିଛି। ଆଉ ସେ ତାଙ୍କର 17 ତାରିଖରେ ରାତ୍ରି ବିଶ୍ରାମ ଅଛି। ଆମ ପୁରୀ ସର୍କିଟ୍ ହାଉସ୍ ତା ପାଇଁ ବ୍ୟବସ୍ଥା କରାଯାଉଛି। ଆମର ଛତିଶା ନିଯୋଗ ବୈଠକ ମଧ୍ୟ ସରିଯାଇଛି। ସେଥିରେ ଆମର ନୀତି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି କରାଯାଇଛି। ତାଙ୍କ ସାଙ୍ଗରେ କିଏ କିଏ ଦର୍ଶନ କରାଇବେ, ତାଙ୍କର ଯେଉଁ ନିଜର ତାଙ୍କର ଯେଉଁ ପଣ୍ଡା ରହିଛନ୍ତି, ତା ସହିତ ମନ୍ଦିର ଭିତରେ କେଉଁ ପ୍ରକାର ଶାନ୍ତି ଶୃଙ୍ଖଳା ରହିବ, ସୁରକ୍ଷା ବ୍ୟବସ୍ଥା କ'ଣ ରହିବ, ଆଉ ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆପଣଙ୍କର ସାମ୍ବାଦିକମାନଙ୍କ ପାଇଁ ଯେଉଁ ପେଡେଷ୍ଟାଲ୍ସ କରାଯିବ କିମ୍ବା ସେ ବସିବା ପାଇଁ ତା ଭିତରେ ସିଂହଦ୍ୱାର ସମ୍ମୁଖରେ ବସି କିଛି ସମୟ ଅବସ୍ଥାନ କରିବେ ଏବଂ ତାଙ୍କର ଭିତରକୁ ଯିବା ପୂର୍ବରୁ ତ ସେଠି ବି ବ୍ୟାରିକେଡ୍ କରାଯିବ। ଏକ୍ସଟେନସନ୍ ଦୁଇ ସାଇଡ଼୍ରେ, ଗୋଟେ ପଟେ ପ୍ରେସିଡେଣ୍ଟଙ୍କ ପାଇଁ, ଗୋଟେ ପଟେ ଗଭର୍ଣ୍ଣରଙ୍କ ପାଇଁ, ସେମ୍ ଷ୍ଟାଇଲରେ ସେମ୍ ଫର୍ମାଟ୍ରେ ଆମେ ତାକୁ ଦେବା ପରେ ଏଇଟାକୁ ଭାଙ୍ଗିକରି କେମିତି ସେମ୍ ମଡ଼େଲରେ ଆଉ ଥରେ ରିଟ୍ରୋଫିଟ୍ କରିପାରିବା, ସେଇଥିପାଇଁ ଯୋଜନା ଚାଲିଛି।
ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଶ୍ରୀମନ୍ଦିର ସେବାୟତଙ୍କ ମହଲରେ ଖୁସିର ମାହୋଲ। ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଜଗମୋହନର ମରାମତି କାର୍ଯ୍ୟ ଚାଲିଥିଲେ ମଧ୍ୟ ଗର୍ଭଗୃହକୁ ଯାଇ ଦର୍ଶନ କରିବା ପାଇଁ ଛତିଶା ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଭାରତର ପ୍ରଥମ ନାଗରିକ ମହାପ୍ରଭୁଙ୍କୁ ଗର୍ଭଗୃହରେ ରହି ଦର୍ଶନ କରିବେ ବୋଲି ଛତିଶା ନିଯୋଗର ନାୟକ କହିଛନ୍ତି।
ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଆସନ୍ତା 18 ତାରିଖ ଦିନ ମହାପ୍ରଭୁଙ୍କ ନିକଟକୁ ନେଇକରି ତାଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ। ସେଥିପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଉପମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗର ଏକ ରାଷ୍ଟ୍ରପତିଙ୍କ ଦର୍ଶନ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା।
ନାଇଟ୍ ହଲ୍ଟ ଅଛି ଏବଂ ସକାଳୁ ମନ୍ଦିର ଦର୍ଶନ ଅଛି ଏବଂ ଦିନ 10ଟାରେ ସେ ସେଣ୍ଟିନାରୀ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାର ସେଣ୍ଟିନାରୀ ସେଲିବ୍ରେସନ୍ ଆଟେଣ୍ଡ କରିବେ। ତ ତା ପାଇଁ ଆମର ଫୁଲ୍ ପ୍ରୁଫ୍ ପୋଲିସ ଆରେଞ୍ଜମେଣ୍ଟ ହେବ ଏବଂ ଯେମିତି ଆମର ଯେଉଁ ପ୍ରକାରରେ ପ୍ରିଭିୟସଲି ପ୍ରେସିଡେଣ୍ଟ ମାନେ ଯେମିତି ଦର୍ଶନ କରିଛନ୍ତି ମନ୍ଦିରରେ, ସେ ଟାଇପ୍ର ଆରେଞ୍ଜମେଣ୍ଟ ରହିବ ଏବଂ ପ୍ରେସିଡେଣ୍ଟ ସିକ୍ୟୁରିଟି ସାଙ୍ଗରେ କଥାବାର୍ତ୍ତା ହେଇ ଆମେ କେତେ ଜଣ ରହିବେ, କ'ଣ ରହିବେ, କେମିତି ପାସ୍ ଇସ୍ୟୁ ହେବ, ସେଇଟା ଫାଇନାଲ୍ କରିବୁ।
ପୂର୍ବରୁ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ପଦରେ ଥିବାବେଳେ ଶ୍ରୀମନ୍ଦିରକୁ 4 ଥର ଗସ୍ତ କରିଥିଲେ। ପ୍ରତିଭା ପାଟିଲ ମଧ୍ୟ 2 ଥର ଗସ୍ତ କରିଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.